If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ସ୍କଲାରମେଟ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଡିସ୍କସନ୍ କରିବା one liner GK। One liner GK ଯାହାକି ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ ନା କାହିଁକି, ଯଦି କିଛି ନଲେଜ୍ ଏକ୍ୱାୟାର କରିବାର ଅଛି, ୱାନ୍ ଲାଇନର୍ ଜିକେ ବହୁତ ହେଲ୍ପଫୁଲ୍। ଓକେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ଆମେ 20ଟି କ୍ୱେଶ୍ଚନ୍ ପ୍ରତିଟି ବ୍ୟାଚ୍ରେ ଷ୍ଟାର୍ଟ କରିବା। ଡେଲି ଆମେ ନିଶ୍ଚିତ ଭାବରେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆମେ ଫୁଲ୍ ଯେତିକି ରହିଛି ଆମେ ସବୁ କଭର୍ କରିପାରିବା। ଓକେ, ଚାଲ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, What is the direction of rotation of earth on its axis? ହେଲା କି ଅକ୍ଷ ଚାରିପଟେ ଯେଉଁ ଆବର୍ତ୍ତନ କରିଥାଏ, ପୃଥିବୀ ଆବର୍ତ୍ତନ କରିଥାଏ, ସେଇଟା ତାର ଡାଇରେକ୍ସନ୍ କେମିତି, ଦିଗ କେମିତି, ସେ କେମିତି କରିଥାଏ ନା ୱେଷ୍ଟ ଟୁ ଇଷ୍ଟ କରିଥାଏ। ଓକେ, ନମ୍ବର 2କୁ ଯିବା। What is the full form of WTO? WTOର ପୁରା ନାମ କ'ଣ? WTOର ପୁରା ନାମ ହେଉଛି World Trade Organization. Okay, World Trade Organization. Number 3 ଅଛି, What is the full form of SEBI? ସେବିର ପୁରା ନାମ କ'ଣ? ସେବିର ପୁରା ନାମ କ'ଣ କିରେ ନା ଏସ୍ ଫର୍ ହେଉଛି Securities and Exchange Board of India, Securities and Exchange Board of India. Who in India is the Supreme Commander of Armed Forces? ତାହେଲେ ଇଣ୍ଡିଆରେ ସୁପ୍ରିମ କମାଣ୍ଡର ଆର୍ମ ଫୋର୍ସେସ୍ର ହେଉଛି କିଏ, ତାର ମୁଖ୍ୟ କିଏ? ଓକେ, ଆମେ ଏଇଟା କହିବା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଯେଉଁ ତିନିଟାଙ୍କର ଅଛି, ତିନିଟା ଆର୍ମ ଫୋର୍ସେସ୍ ଅଛି, ମିନ୍ସ ଜଳବାହିନୀ, ସ୍ଥଳବାହିନୀ ଏବଂ ନୌବାହିନୀ। ତିନିଟିର, ଜଳବାହିନୀ, ଆକାଶ ବାହିନୀ ଏବଂ ସ୍ଥଳବାହିନୀର ତିନୋଟିର ମୁଖ୍ୟ ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ନମ୍ବର 5କୁ ଯିବା। 5 ନମ୍ବର କ୍ୱେଶ୍ଚନ୍ ଅଛି, Who was the first Indian Prime Minister to resign from office? କେଉଁ ପ୍ରଧାନମନ୍ତ୍ରୀ, କେଉଁ ଭାରତୀୟ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ରିଜାଇନ୍ କରିଥିଲେ, ଅର୍ଥାତ ନିଜର ଇସ୍ତଫା ପ୍ରଦାନ କରିଥିଲେ? ସେ ହେଉଛନ୍ତି କିଏ ନା ମୋରାରଜୀ ଦେଶାଇ, ଯିଏକି ପ୍ରଥମ ଅଣକଂଗ୍ରେସୀୟ ପ୍ରଧାନମନ୍ତ୍ରୀ ଥିଲେ। ହେଲା କି? ତାପରେ ଯଦି ଯିବା ଆମେ ନମ୍ବର 6କୁ, Through which amendment right to property was made a legal right? ଅର୍ଥାତ୍ କେଉଁ ସମ୍ବିଧାନ ସଂଶୋଧନ ଅନୁଯାୟୀ ରାଇଟ୍ ଟୁ ପ୍ରପର୍ଟି, ଅର୍ଥାତ୍ ଯେଉଁ ସମ୍ପତ୍ତିଗତ ଅଧିକାରକୁ କ'ଣ କରାଗଲା ନା ଗୋଟେ ଆଇନଗତ ଅଧିକାର ଭାବରେ ଗଣନା କରାଗଲା? ସେଟା ହେଉଛି 44th amendment. Okay, 44th amendment ଏଇଟା ଯେଉଁ ହେଇଥିଲା, ଏଇଟା ଯେଉଁ ରାଇଟ୍ ହେଇକି ଥିଲା ବା ମୌଳିକ ଅଧିକାର ଥିଲା, ସେଟା ଯାଇକି ଏଷ୍ଟାବ୍ଲିଶ ହେଲା କେଉଁଠି ନା 300 ଏରେ। ଓକେ, ଏଟା 300 ଏ ଧାରାରେ ଏଟା ଏଷ୍ଟାବ୍ଲିଶ ହେଇଗଲା ରାଇଟ୍ ଟୁ ପ୍ରପର୍ଟି। ନମ୍ବର 7କୁ ଯିବା। An instrument used for measuring the strength of electric current. Electric କରେଣ୍ଟକୁ instrument ଆମେ କେଉଁଟାରେ ମେଜରିଂ ମାପିଥାନ୍ତି? ସେଟା ହେଉଛି ଗାଲଭାନୋମିଟର। ଓକେ, ମନେ ରଖିବା, ଏଟା ହେଉଛି ଗାଲଭାନୋମିଟର। ଆମେ ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜରିଂ କରିଥାନ୍ତି ବା ମାପିଥାନ୍ତି। Which is the fastest animal on earth? ପୃଥିବୀରେ ସବୁଠାରୁ ଦ୍ରୁତ ଗତିରେ ଯାଉଥିବା ପଶୁର ନାମ କ'ଣ? ସେଟା ହେଉଛି ଚିତା। ଏଇଟା it is a one type of tiger. Okay, tiger ଗୋଟେ ରୂପ। ତାପରେ ଯିବା ନମ୍ବର 9କୁ। When did India become republic? Bharat କେବେ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ ହେଲା? ସେଟା ହେଉଛି 26 ଜାନୁଆରୀ 1950। ନମ୍ବର 10କୁ ଯିବା। Which is the highest civilian award in India? ସେଟା ହେଉଛି ଭାରତ ରତ୍ନ। ହେଲା କି? ବେସାମରିକ ଉପାଧି ହେଉଛି ଭାରତ ରତ୍ନ। ଯଦି ଆମେ ସାମରିକ ଉପାଧି କଥା କହିବା, ସେଇଟା ହେଉଛି ପରମବୀର ଚକ୍ର। ଓକେ, ପରମବୀର ଚକ୍ର। ଓକେ, ପରମବୀର ଚକ୍ର। ଓକେ, ନମ୍ବର 11କୁ ଯିବା। What is the full form of HTTP? ଆମେ ଯେତେବେଳେ ୱେବ୍ ଆଡ୍ରେସ୍ ୟୁଜ୍ କରିଥାନ୍ତି, ଆମେ www. ପୂର୍ବରୁ ଆମେ HTTP ଗୋଟେ ୟୁଜ୍ ହେଇଥାଏ। ସେଟା ହେଉଛି କ'ଣ? ତାର ପୁରା ନାମ କ'ଣ ଆସିବ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। କ'ଣ ଆସିବ ନା hyper text transfer protocol. Number 12କୁ ଯିବା। Cristiano Ronaldo is related to the which sport? Cristiano Ronaldo କେଉଁ ଖେଳ ସହିତ ସମ୍ପୃକ୍ତ? ସେଟା ହେଉଛି ଫୁଟବଲ। ଆମେ ଜାଣିଥାନ୍ତି ସମସ୍ତେ, କ୍ରିଷ୍ଟିଆନୋ ରୋନାଲ୍ଡୋ ଜଣେ ଯିଏକି ଜଣେ ନାମୀ ଦାମୀ ଖେଳାଳି, ସେ ଫୁଟବଲ ସହିତ ସମ୍ପୃକ୍ତ। Who is the highest run scorer in one day international cricket? ମାନେ ସବୁଠାରୁ ଅଧିକ ରନ୍ ସଂଗ୍ରହକାରୀ କିଏ, ଯିଏକି ୱାନ୍ ଡେ ଦିନିକିଆ କ୍ରିକେଟରେ ଅଧିକ ରନ୍ ସଂଗ୍ରହକାରୀ ବ୍ୟକ୍ତି କିଏ? ସିଏ ହେଉଛନ୍ତି କିଏ ନା ସଚିନ ତେନ୍ଦୁଲକର। About 70,000 above run ସେ କଲେକ୍ସନ୍ କରି ସାରିଛନ୍ତି ହୋଲ୍ ଟୋଟାଲ୍ ଉପରେ। Who is the chairman of the Planning Commission of India? Planning କମିଶନରେ chairman ବା ସଭାପତି କିଏ ଅଟନ୍ତି ନା ନିଜେ ପ୍ରାଇମ୍ ମିନିଷ୍ଟର ହିଁ ଏହାର ସଭାପତି ଅଟନ୍ତି। Who directed the movie Avatar? ଅବତାର ମୁଭିର ନିର୍ଦ୍ଦେଶକ କିଏ? ସେ ହେଉଛନ୍ତି ଜେମ୍ସ କ୍ୟାମେରନ୍। ହେଲା କି? ଜେମ୍ସ କ୍ୟାମେରନ୍ ଏଇ ଅବତାର ମୁଭିର ଡାଇରେକ୍ଟର ଅଟନ୍ତି। ନମ୍ବର 16କୁ ଯିବା। Who was the first Indian woman to swim across the English Channel? କେଉଁ ଭାରତୀୟ ମହିଳା ପ୍ରଥମେ କ'ଣ କରିଥିଲେ ନା ଇଂଲିଶ ଚ୍ୟାନେଲକୁ ପ୍ରଥମେ ସୁଇମ୍ କରିଥିଲେ, ପହଁରିଥିଲେ? ସେ ହେଉଛନ୍ତି କିଏ ନା ଆରତୀ ସାହା। The green colour of the leaves is due to? ଯେଉଁ ପତ୍ର, ଗଛର ଯେଉଁ ଗ୍ରୀନ୍ କଲର୍ ହେଇଥାଏ, ପତ୍ର ରଙ୍ଗ ଯେଉଁ ଗ୍ରୀନ୍ କଲର୍ ହେଇଥାଏ, ଏଇଟା କାହିଁକି ହୋଇଥାଏ? ସେଟା ହେଉଛି କ୍ଲୋରୋଫିଲ୍ ପାଇଁ। ଯେଉଁ ଗଛର ଯେଉଁ ରହିଛି କ୍ଲୋରୋଫିଲ୍ ପାଇଁ ଗଛର ପତ୍ର କ'ଣ ହେଇଥାଏ ନା ସବୁଜ ହୋଇଥାଏ। Where is the Gateway of India? Gateway of India ଯଦି ଆମେ କହିବା, ସେଟା ହେଉଛି ମୁମ୍ବାଇ। କିନ୍ତୁ ଯଦି ଆମେ ଇଣ୍ଡିଆ ଗେଟ୍ କଥା କହିବା, ସେଟା ହେଇଯିବ ଦିଲ୍ଲୀ। ଓକେ, ଇଣ୍ଡିଆ ଗେଟ୍ ହେଲେ ସେଟା ହେଇଯିବ ଦିଲ୍ଲୀ, ଆଉ ଗେଟୱେ ଅଫ୍ ଇଣ୍ଡିଆ ହେଲେ ମୁମ୍ବାଇ। In which year India won the ICC World Cup under the captaincy of MS Dhoni for the second time? Bharat କେବେ ଏମ୍ ଏସ୍ ଧୋନିଙ୍କ ନେତୃତ୍ୱାଧୀନରେ, ଅଧିନାୟକତ୍ୱରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ଜିତିଥିଲା? ସିଏ ହେଉଛି କେବେ ନା 2011 ମସିହାରେ ୱାର୍ଲଡ କପ୍ ଜିତିଥିଲା, ଯେଉଁଥିରେ କି ମ୍ୟାନ୍ ଅଫ୍ the series ହେଇଥିଲେ କିଏ ନା ୟୁବରାଜ ସିଂ ହେଇଥିଲେ man of the series. Who won the Football World Cup for maximum number of times? କିଏ ପୃଥିବୀରେ ସର୍ବାଧିକ ଥର ଫୁଟବଲ ୱାର୍ଲଡ କପ୍ ଜିତିଛି? ସିଏ ହେଉଛି କିଏ ନା ଦେଶ ହେଉଛି ବ୍ରାଜିଲ। ଓକେ, ଧନ୍ୟବାଦ ଦେବି। Thank you for watching our video. Please like this video and comment what you need and share with your friends for helpful them. Thank you. Please subscribe my channel for next update. Thank you. Have a nice day.